ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତାର ଯେଉଁ ରିକ୍ରୁଟମେଣ୍ଟ ରହିଛି, କ'ଣ ରହିଛି ନା recruitment of specialist cadre officer on regular basis। ତାର ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ମଧ୍ୟ ଦେଇଦେଇଛି, CRPD SCO 2024 ଓ 25-27 batch। Online registration of application and payment fee from 1/2/2025 to 24/2/2025 ରହିଛି। ସୋ ତୁମେ ଯେଉଁ ଆପ୍ଲାଏ କରିପାରିବ ଏବଂ ଯେଉଁ ତାର ଅନଲାଇନ୍ ପେମେଣ୍ଟ କରିପାରିବ, ତାର 1/2ରୁ ଏବଂ 24/2 ଭିତରେ ତୁମେ ଏହାକୁ କରିପାରିବ। ସୋ ଯେଉଁ ରିକ୍ରୁଟମେଣ୍ଟ ରହିଛି, କ'ଣ ପାଇଁ କହିଦେଲି, ଆମର ଯେଉଁ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ରହିବ, ଏଇଟା ରେଗୁଲାର ବେସିସ୍, ମାନେ ତୁମର ଫୁଲ୍ ଟାଇମ୍ ହେବ। ସୋ ତାପରେ ଦେଲା କ'ଣ, State Bank of India invites online application from eligible India citizen to appointment the following specialist cadre officer post on regular basis. Candidate are requested to apply online through the link given on bank's official website. So ଏଇଟା ତୁମର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ସୋ ଏଠି ଦେଖିବା ଆମର ଡିଟେଲ୍ ଆଣ୍ଡ ପୋଷ୍ଟ ଭ୍ୟାକେନ୍ସି କ'ଣ ରହିଛି ଏବଂ ଗ୍ରେଡ୍, ଏଜ୍, ପ୍ଲେସ୍, ଏଇଠି ପ୍ଲେସ୍ ଅଫ୍ ପୋଷ୍ଟିଂ, ଏଠି ତାର ସିଲେକ୍ସନ୍ ପ୍ରୋସେସ୍ ସବୁ ଦେଇଦେଇଛି। ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁ ଏହାର ଇନଫର୍ମେସନ୍ ଜାଣିପାରିବେ। ତାପରେ ଆମର ଆସିଲା ନେମ୍ ଅଫ୍ ପୋଷ୍ଟ ଦେଇଛି, ଗ୍ରେଡ୍ ସ୍କେଲ୍ ଦେଇଛି, ଏଇଠି ଭ୍ୟାକେନ୍ସି ଦେଇଦେଇଛି ଆମର କ୍ୟାଟେଗୋରାଇଜ୍ କରିକି SC, ST, OBC, EWS, UR ମାନଙ୍କ ପାଇଁ, PWN ପାଇଁ ମଧ୍ୟ ଦେଇଦେଇଛି ଯେଉଁ ଆମର ହୋରାଇଜେଣ୍ଟାଲ ଭ୍ୟାକେନ୍ସି। ଏଜ୍ ମଧ୍ୟ ବି ଏଠି ଦେଇଦେଇଛି। ତାପରେ ଆମର ସଜେଷ୍ଟେଡ୍ ପ୍ଲେସ୍ ଅର୍ ପୋଷ୍ଟିଂ ଦେଇଦେଇଛି, ତାପରେ ସିଲେକ୍ସନ୍ ପ୍ରୋସେସର୍ ମଧ୍ୟ ଦେଇଦେଇଛି। ସୋ ଫାଷ୍ଟ ଦେଖିବାକୁ ଗଲେ ଆମର ମ୍ୟାନେଜର ରହିବ ଡାଟା ସାଇଣ୍ଟିଷ୍ଟ। ତାର ସ୍କେଲ୍ ଯେଉଁ ଆସିବ MMGS scale III ଆସିବ। ତାର ଯେଉଁ ଭ୍ୟାକେନ୍ସି ଆସିଛି, ଟୋଟାଲ୍ ଆମର ଦେଖିବାକୁ ଗଲେ 12ଟି ଭ୍ୟାକେନ୍ସି ଆସିଛି ଏବଂ ରେଗୁଲାର ଏବଂ ବ୍ୟାକଲଗ୍ରେ ଟୋଟାଲ୍ ଗୋଟେରେ 13ଟା ଭ୍ୟାକେନ୍ସି ଟୋଟାଲ୍ ଆସିଛି। ତାର ଆମର PW ପାଇଁ ମଧ୍ୟ ଅଲଗା ଭ୍ୟାକେନ୍ସି ଆସିଛି ଏବଂ ଏଜ୍ ତାର ରହିଛି ଯେଉଁ ଆମର 31/7/2024 ତାର କଟ୍ ଅଫ୍ ଡେଟ୍ ନିଆହେଇଛି। ସେଇ ଅନୁସାରେ ତୁମର ଯେଉଁ ଏଜ୍ କାଲକୁଲେସନ୍ କରାଯିବ। ତାର ମିନିମମ୍ ଏଜ୍ 26ରୁ 37 ବର୍ଷ ହୋଇଥିବା ଦରକାର। ତାର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି, ଏଇଟା ମୁମ୍ବାଇ ହେବ। ଦୁଇଟାଙ୍କ ଆମର ବଥ୍ ଦୁଇଟାଙ୍କ data deputy manager, data science ଏବଂ ମ୍ୟାନେଜର। ତାର ସିଲେକ୍ସନ୍ ପ୍ରୋସେସର ହେବ ଯେଉଁ short list and interview process ହେବ। ତାର ଆମର ଦେଖିଦେବା ଡେପୁଟି ମ୍ୟାନେଜର ପାଇଁ, ଡାଟା ସାଇନ୍ସ ପାଇଁ କ'ଣ ଆସିଛି ଭ୍ୟାକେନ୍ସି। ତା ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆମର ଟୋଟାଲ୍ 29ଟା ଭ୍ୟାକେନ୍ସି ଆସିଛି। ଏଇଥିରୁ ରେଗୁଲାର ପାଇଁ 28ଟା ଏବଂ ବ୍ୟାକଲଗ୍ ଭ୍ୟାକେନ୍ସି ଗୋଟେ। ତ ତାର ଯେଉଁ ଏଜ୍ ଲିମିଟ୍ ରହିଛି ଆମର 24ରୁ 32 ବର୍ଷ ରହିଛି। ତାର ଯେଉଁ ସ୍କେଲ୍ ରହିଛି ମଧ୍ୟ ଏଇଠି ଆମର ମିଡଲ୍ MMGS, ତାର ଗ୍ରେଡ୍ ସ୍କେଲ୍ 2 ରହିଛି। ତାର ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ସେ ମୁମ୍ବାଇରେ ହେବ ଏବଂ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆମର ସର୍ଟ ଲିଷ୍ଟିଂ ହେବ ଏବଂ ଇଣ୍ଟରଭ୍ୟୁ ହେବ ଏବଂ ଏଠି ଆମର କ'ଣ ନା ଏକ୍ଜାମ୍ ହେବ ନାହିଁ। ତାପରେ ଆମର ଏଠି ଦେଲା କ୍ୱାଲିଫିକେସନ୍ କ'ଣ ଅଛି ନା ବେସିକ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ତୁମେ ଯଦି BE or BTech, MTech in computer science or IT or electronics or electrical and electronics or electronics and communication or data science or AI ML and equivalent degree in above discipline ବା MSc ହଉ କି ବା MSc ହଉ କିମ୍ବା MA ହଉ କିମ୍ବା M start ହଉ କି MCA ହଉ from AICTE or UGC recognized university or institute. So ତୁମେ ଯଦି ଯେକୌଣସି ହେଲେ ବିଟେକ୍ ହଉ, ମାନେ BE ହଉ, ବିଟେକ୍ ହଉ, ଏମ୍ଟେକ୍ ହଉ, ତୁମେ ଯଦି ଏଇ ରିଲେଭାଣ୍ଟ ଫିଲ୍ଡରେ ଯଦି କରିଛ, ମୁଁ ଯେମିତି କହିଲି କି IT ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ହଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। Minimum 60% mark or equivalent grade in both graduation ବା ପୋଷ୍ଟ ଗ୍ରାଜୁଏସନ୍। ତୁମକୁ 60% ରଖିବାକୁ ପଡ଼ିବ ମାନେ ଆପ୍ଲାଏ କରିବାକୁ ହେଲେ। ଆଉ ଏଇଠି ମଧ୍ୟ ପ୍ରିଫର୍ଡ କ୍ୱାଲିଫିକେସନ୍ ଦେଇଦେଇଛି, ମାନେ ତୁମେ ଯଦି ଅନ୍ୟ କୌଣସି କରିଛ, ମାନେ MBA ହଉ କି PGDM ହଉ with specialization in finance and any certification in ML and AI or natural language processing or web crawling and neural network, above mention certificate should be valid as 31/7/2024। ବା ତୁମେ ଯଦି ସେ ମାନେ ଉପରେ ଯେଉଁ କହିଲି ସେଇଟା ଯଦି ତୁମେ କରିନ ବା ତୁମେ କୌଣସି MBA ବା PGDM କରିଛ, ଏଇ ଯେଉଁ ଆମର ରିଲେଭାଣ୍ଟ ଟ୍ରେଡ୍ କହିଲି, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବ। ସାର୍ ଏକ୍ସପିରିଏନ୍ସ ମାଗୁଛି। ଏସେନ୍ସିଆଲ ଏକ୍ସପିରିଏନ୍ସ ଦେଖିବାକୁ ଗଲେ ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଓଭରାଲ୍ ଯେଉଁମାନଙ୍କ ପାଇଁ in data science or AI ML model development, including minimum 2 years or full time experience in the area of analytic and AI machine learning and 2 years plus full time experience work by research in developing AI ML ବା deep learning or Gen AI models. ତାର ଏଇଠି ମଧ୍ୟ ସ୍ପେସିଫାଇ ସ୍କିଲ୍ ଦେଇଦେଇଛି, ମାନେ କ'ଣ କ'ଣ ଇଏ ହେବ। ତାପରେ ତୁମର ରହିଲା, ଏଇଟା ତୁମର ମ୍ୟାନେଜର ପାଇଁ ରହିଛି। ତାପରେ ତୁମର ସେମିତି ଡେପୁଟି ମ୍ୟାନେଜର ପାଇଁ ଆସିଲେ ସେମ୍ ରହିଛି, କିନ୍ତୁ ଡେପୁଟି ମ୍ୟାନେଜର ପାଇଁ ବହୁତ ମାନେ କମ୍ ଏକ୍ସପିରିଏନ୍ସ ମାଗିଛି, ଗୋଟେ ବର୍ଷ ହେଲା ଏକ୍ସପିରିଏନ୍ସ ମାଗିଛି। ଆଉ ବାକି ଯେମିତି ଆମର କ୍ୱାଲିଫିକେସନ୍, ପ୍ରିଫର୍ଡ କ୍ୱାଲିଫିକେସନ୍ ସେମ୍ ରହିଛି ତାର।
ମଧ୍ୟ ଏଇଠି ଆମର ଜବ୍ ପ୍ରୋଫାଇଲ୍ ଦେଇଦେଇଛି। ଆମର ଫାଷ୍ଟ ତ ମ୍ୟାନେଜର ପାଇଁ ଦେଇଦେଇଛି ଏବଂ ନେକ୍ସଟ ବି ଡେପୁଟି ମ୍ୟାନେଜର ପାଇଁ ଦେଇଦେଇଛି ଜବ୍ ପ୍ରୋଫାଇଲ୍। ଏଠି ତୁମେ ଯେଉଁମାନେ ଆପ୍ଲାଏ କରିବ ଏବଂ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛ, ତ ଜବ୍ ପ୍ରୋଫାଇଲ୍ ବି ପଢ଼ିଦେବ ଗୋଟେ ଗୋଟେ କରିକି ଏବଂ ନୋଟିଫିକେସନ୍ ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ରେ। ତାପରେ ଆମର ଯେଉଁ ଗ୍ରେଡ୍ ବା ରେମୁନେସନ୍ କ'ଣ ରହିଛି, ଆମର MMGS scale 2 3 ପାଇଁ ତାର ଯେଉଁ 85,920ରୁ ଷ୍ଟାର୍ଟିଂ ଲକ୍ଷେ କେତେ 5,280 ରହିଛି। ଏବଂ ତାର ଯେଉଁ ମିଡ଼ିଲ୍ ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ୍ 2, ସେଟା ଆମର 64,820ରୁ ଷ୍ଟାର୍ଟିଂ ହୋଇ ତାର 93,960 ପର୍ଯ୍ୟନ୍ତ ମିଳିବ। ତା ସହିତ ମଧ୍ୟ ତୁମକୁ DA, HRA, CCA, provident fund, PF, ମାନେ ତାର ଯାହା ଫେସିଲିଟି ଅଛି SBI ତରଫରୁ ତୁମକୁ ଦିଆଯିବ। ତାପରେ ଆମର ଆସିଲା ସିଲେକ୍ସନ୍ ପ୍ରୋସିଜର ହେବ। ତମର ଯେଉଁ ସିଲେକ୍ସନ୍ ପ୍ରୋସିଜର ହେବ ବା ତିନୋଟି ପ୍ରକ୍ରିୟା ହେବ। ଫାଷ୍ଟ ସର୍ଟ ଲିଷ୍ଟିଂ ହେବ। ସର୍ଟ ଲିଷ୍ଟିଂ ପରେ ତୁମର ଇଣ୍ଟରଭ୍ୟୁ, ତାପରେ ତୁମର ମେରିଟ୍ ଲିଷ୍ଟ। ସର୍ଟ ଲିଷ୍ଟିଂ ହେବାଟା ତୁମର କେମିତି ହେବ, ସେଇଟା ତୁମର ଡିପେଣ୍ଡ କରେ କ୍ୱାଲିଫାଇଂ ଏବଂ ଏକ୍ସପିରିଏନ୍ସ ଉପରେ ତୁମର ଡିପେଣ୍ଡ କରେ। ତାକୁ ନେଇକି ବ୍ୟାଙ୍କ ଡିସାଇଡ଼ କରିକି ତାର ସର୍ଟ ଲିଷ୍ଟ କରିବ। ତାପରେ ତୁମର ଯେଉଁ ଇଣ୍ଟରଭ୍ୟୁ ହେବ, ସେଇଟା ତୁମର 100 ମାର୍କର ହେବ। ସେଇଟା ଯେଉଁ ତାର କ୍ୱାଲିଫାଇ ମାର୍କ, ସେଇଟା ତୁମର ବ୍ୟାଙ୍କ ଡିସାଇଡ଼ କରିବ। ତାପରେ ତୁମର ଲାଷ୍ଟ ହେଉଛି ତୁମର ମେରିଟ୍ ଲିଷ୍ଟ। ଏଇଟା ଯେଉଁ ତିନୋଟି ପ୍ରକ୍ରିୟାରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ଆପ୍ଲାଏ ପ୍ରୋସେସ୍ ରହିଛି। ସୋ ଆପ୍ଲାଏ ଲିଙ୍କଟା ମୁଁ ତଳେ ଦେଇଦେବି। ଏଠି ଯେଉଁ ଆମର ମଧ୍ୟ ବି ଡାଇରେକ୍ଟ ଏଇଠି ଆପ୍ଲାଏ ଲିଙ୍କ ଦେଇଦେଇଛି। ସୋ ଆପ୍ଲାଏ ପାଇଁ ଏଠି ମାନେ A to Z ମଧ୍ୟ ତାଠୁ କ'ଣ ମାନେ ଡିଟେଲ୍ ଦେଇଛି, କେମିତି ଆପ୍ଲାଏ କରିବ, କେମିତି ରେଜିଷ୍ଟ୍ରେସନ୍ କରିବ, ମାନେ ସେଇଠି ମାନେ ପ୍ରକ୍ରିୟା ଦେଇଦେଇଛି। ତାର ଏଇଠି ଡକୁମେଣ୍ଟ କ'ଣ କ'ଣ ଦରକାର ଦେଇଦେଇଛି: ରିସେଣ୍ଟ ଫଟୋଗ୍ରାଫ, ସିଗ୍ନେଚର, ଆମର ବ୍ରିଫ୍ ରିଜ୍ୟୁମ୍, ତାର ID proof, ଯେଉଁ proof of date of birth, PWD certificate, ତାପରେ ଏଜୁକେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ମାନେ ଏଇଠି ତ ଆମର ଜାଣିଛ, ଏଇଟା ଯେହେତୁ ଆମର ଏଇଟା ସଫ୍ଟୱେୟାର ରୋଲ୍ ରହିଛି, ଏଠି ତୁମକୁ ରିଜ୍ୟୁମ୍ ବନାଇବାକୁ ପଡ଼ିବ। ସେ ରିଜ୍ୟୁମ୍ରେ ତୁମକୁ ସବୁ ଏକ୍ସପିରିଏନ୍ସ କ'ଣ ମାନେ ଯାହା ଯାହା ଅଛି ତୁମକୁ ସେଥିରେ ଦେଖିବାକୁ ପଡ଼ିବ। ତାପରେ ତୁମର ଏଇଠି ଯେଉଁ ଆପ୍ଲିକେସନ୍ ଫି ରହିଛି, ଏଠି ତୁମର କେତେ ଟଙ୍କା? ₹750 ରହିଛି। କେଉଁମାନଙ୍କ ପାଇଁ? ଜେନେରାଲ, EWS ଓ OBC ମାନଙ୍କ ପାଇଁ ଏବଂ SC, ST, PW ମାନଙ୍କ ପାଇଁ ଟୋଟାଲ୍ ଫ୍ରି ରହିଛି। ମୋତେ ଦେଇଦେଇଛି ମୋତେ ସିଗ୍ନେଚର ଫାଇଲ୍ ଟାଇପ୍ କେମିତି ଦରକାର, ମାନେ ପ୍ରୋସେସ୍ ଫର୍ ଅପଲୋଡ଼ ଡକୁମେଣ୍ଟ କ'ଣ କ'ଣ ଦରକାର। ସବୁ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମକୁ ସବୁ ଜାଣିପାରିବ କ'ଣ କ'ଣ ରହିଛି। ସୋ ଏଠି ମଧ୍ୟ ତାର ଦେଇଦେଇଛି ମଧ୍ୟ, ଯେଉଁ ଲଗ୍ଇନ୍ କରିବାକୁ ଗଲେ ଏଠି ତାର ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ସୋ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ ବା ଇଣ୍ଟରେଷ୍ଟ ଯେଉଁମାନେ ବା ମାନେ ଏଲିଜିବୁଲ୍ ଅଛ, ସେମାନେ କ'ଣ କରିବ? ଏଇ ନୋଟିଫିକେସନ୍ଟା ମୁଁ ତଳେ ଦେଇଦେଇଛି। ସୋ ନୋଟିଫିକେସନ୍ ଡାଉନଲୋଡ଼ କଲା ପରେ ତୁମର ଲାଷ୍ଟକୁ ଯାଇକି ଏଠି how to ଆପ୍ଲାଏରେ କ୍ଲିକ୍ କଲା ପରେ ତୁମେ ଡାଇରେକ୍ଟ ଲଗ୍ଇନ୍ କରିକି ତୁମେ ଆପ୍ଲାଏ କରିପାରିବ। ଯେତିକି ମିନିମମ୍ ରିକ୍ୱାରମେଣ୍ଟ ରହିଲା, ସୋ ଯେତିକି ମାନେ ଏଇଟା ତ ଯେହେତୁ ଆମର ଡାଟା ସାଇଣ୍ଟିଷ୍ଟ ରୋଲ୍ ରହିଛି, ତ ଯେଉଁମାନେ ବିଟେକ୍ ବା ଏମ୍ଟେକ୍ ବା ଯେଉଁ ଫିଲ୍ଡ ବି କହିଲି, ସେଇ ଫିଲ୍ଡରେ ଯେଉଁମାନେ କରିଛ ଏବଂ କିଛିଟା ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଅଦର ତୁମେ ଆପ୍ଲାଏ କରିପାରିବ ନାହିଁ। ସୋ ଜୟ ଜଗନ୍ନାଥ।